ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। Welcome back to my channel. ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେବ ବୋଧେ 11ଟା, 11:30 ଭିତରେ ହେବ। ଆଉ ମୁଁ ଯାଇଥିଲି ଖୋର୍ଦ୍ଧା ଟିକେ, କାହିଁକିନା ମୋର ନାଁ ରେଜିଷ୍ଟ୍ରେସନ୍ କରିବାର ଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ। ତ ଗଲାବେଳକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରୋନା କୋଭିଡ଼-19 ସକାଶେ ବନ୍ଦ ଅଛି, ତ ସେଠି କିଛି କାମ ହେଇପାରିଲାନି। ତ କାଲିକି ସେ ଡାକିଛନ୍ତି। ତ ଆଉଟ୍ରେ ମାନେ କ'ଣ କହିଲେ, ବାହାରେ ବସୁଛନ୍ତି ଜଣେ, ତ କହିଲେ କି ଆଣିଲେ ମୁଁ କାମ କରେଇଦେବି ବୋଲି। ତ ଦେଖନ୍ତୁ ବାବା, ଏଇଟା କେଉଁଠୁ ଆଣିଲୁ?
ଏଇଟା।
ହୁଁ, ଏଇଟା ସେଇଟା ରୋଜ ଚକୋଲେଟ୍, ହଁ।
ରାତି ବାନ୍ଧିଲୁ।
ତ ମୁଁ ଖୋର୍ଦ୍ଧା ଯାଇଥିଲି, ସମସ୍ତଙ୍କ ପାଇଁ ରୋଜ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଆଉ ସାରୁ ଚିପ୍ସ ଏଗୁଡ଼ା ସବୁ ଆଣିକି ଆସିଥିଲି, କାହିଁକିନା ମୁଁ ମାର୍କେଟ ଭିତରକୁ ଯାଏନି, ନହେଲେ ଆଉ କ'ଣ ଆଣିକି ଆସିବାକୁ। ତ ଏଇଠୁ ପଳେଇ ଆସିଲି ମୁଁ। ଆଉ ନନାଙ୍କ କଥା ଡେଥ୍ ସାର୍ଟିଫିକେଟ୍ ପାଇଁ ବୁଝିକି ଯାଇଥିଲି, କିନ୍ତୁ ସେ ସାର୍ ଯେଉଁ ଆସିନାହାନ୍ତି ଏପର୍ଯ୍ୟନ୍ତ ବି, ଛୁଟିରେ ଅଛନ୍ତି। 16ରେ କହୁଥିଲେ ଜଏନିଂ କରିନେବେ ବୋଲି, କିନ୍ତୁ ଆସିନାହାନ୍ତି ଏପର୍ଯ୍ୟନ୍ତ ବି। ତ ଦେଖନ୍ତୁ ଡୁଙ୍ଗଲାଲା, ତୁ କ'ଣ ଖାଉଛୁ? ଲଲିପପ୍।
କିଏ ହେଲା?
ତ ଖୋର୍ଦ୍ଧାରୁ ନାଇଁ ବାବା ରହ। ତ ମୁଁ ଖୋର୍ଦ୍ଧାରୁ ଏବେ ଆସୁଛି ଆଉ ଆଇସ୍କ୍ରିମ୍ ବି ଖାଇସାରିଲୁ ଆଣିକି ସାଙ୍ଗେ ସାଙ୍ଗେ, ମାନେ ଅଟୋରେ ଆସିଲା ବେଳକୁ ପୁରା ମେଲ୍ଟ ଟାଇପ୍।
ଖାଇବୁନି।
ମାମା, ପଡ଼ିଯିବୁ ସେପଟକୁ। ମେଲ୍ଟ ହେଇଯାଉଛି ସେଗୁଡ଼ାକ, ତ ବେଶୀ ମେଲ୍ଟ ହେଇନଥିଲା। ତ ସମସ୍ତେ ଆଣିକି ସାଙ୍ଗେ ସାଙ୍ଗେ ଖାଇଦେଲୁ। ଆପଣମାନଙ୍କୁ ସେୟାର କରିସାରିଲେ, ସେୟାର କରିପାରିଲେନି ଆପଣମାନଙ୍କ ସହିତ।
ଔଷଧ।
ଆଉ କିଛି ନାହିଁ ଏମିତି। ଆଉ ପରଦିନକୁ ଡାକିଛନ୍ତି ପୁଣି ଯିବାକୁ ଯେ 18 ତାରିଖ ଦିନ ଜଏନିଂ କରିବେ। ଯଦି ସେଇଦିନ କାମଟା କରିଦେବି, ଡେଥ୍ ସାର୍ଟିଫିକେଟ୍ଟା ବାହାରି ପଡ଼ିଲେ ତାପରେ ଅଲଗା କିଛି କାମ ହୁଅନ୍ତା। ଡେଥ୍ ସାର୍ଟିଫିକେଟ୍ ମେନ୍ ହେଉଛି ବାହାରି ପାରୁନି, ତ ସେଥିଯୋଗୁଁ ବହୁତ ହି ଟେନସନ୍ ଲାଗୁଛି। ଆଉ କ'ଣ ଭଲ ଲାଗୁନି ଟୋଟାଲି। ମାନେ ଆପଣଙ୍କ ହାତରେ ପାୱାର ଅଛି ଯଦି ନା, ମାନେ ଆପଣ ଯାହା ମାନେ ନିଜ ହିସାବରେ କରିପାରିବେ, କାହା ଏମର୍ଜେନ୍ସିଟାକୁ ବୁଝୁନାହାନ୍ତି। ଆଉ ଇଆଡ଼େ ଦେଖନ୍ତୁ, ନିଜ ହାତରେ ପାୱାର ବୋଲି ଯାହା ପାଉଛନ୍ତି ସେୟା ଇଏ କରୁଛନ୍ତି। ତ ସମସ୍ତେ ଘରେ ଅଛନ୍ତି। ଆଉ ମଝିଆଣି ଝିଅ ତା କ'ଣ କହିଲେ, ତା ବେବି ପାଇଁ, ମାନେ ନ୍ୟୁ ବର୍ନ ବେବି ପାଇଁ ସବୁ ସଜାଡ଼ୁଛି। ମାନେ ବେବି ପର୍ଯ୍ୟନ୍ତ ଆସିନି ତାର, କିନ୍ତୁ ସେ ସଜାଡ଼ି ଲାଗିଛି। କାଲି ଆକ୍ଚୁଆଲି ଆଣିଥିଲା କ'ଣ ସେଇଟା ଫ୍ଲିପକାର୍ଟ ନା ଆମାଜନରୁ କ'ଣ ସବୁ ବହୁତ ଗୁଡ଼ାଏ ଡ୍ରେସ୍ ସବୁ ଅନଲାଇନ୍ ଅର୍ଡ଼ର କରିଥିଲା। ତ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି ସେଗୁଡ଼ାକ ଅନଲାଇନ୍, କିନ୍ତୁ ସେ କ'ଣ କଲା ନା, ଯେହେତୁ ବାହାରୁ ଆସିଥିଲା, ଛୁଆ ପିନ୍ଧିବ, ତ ତାକୁ ଡେଟଲ୍ ପାଣିରେ ଆଗ ଧୋଇକି ଶୁଖେଇ ଦେଇଥିଲା। ତ ମୁଁ କହିଲି କି ଆଜି ସେୟାର କରିଦେବି ଆପଣମାନଙ୍କ ସାଙ୍ଗେ। ଆଉ ବଢ଼ିଆ ଫ୍ରକ୍ ଗୋଟେ, ଫ୍ରକ୍ ନାହିଁ, କ'ଣ ସେଇଟା କହନ୍ତି, ସେଥିରୁ ଗୋଟେ ଆଣିଛି। ଆଉ ଆଜି କ'ଣ ବ୍ୟାଗ୍ ଗୋଟେ ଆଣିଛି। ତ ଆପଣମାନଙ୍କୁ ସବୁ ଏକା ସାଙ୍ଗରେ ଦେଖେଇବି କ'ଣ କ'ଣ ସେ ସବୁ ଅନଲାଇନ୍ ଅର୍ଡ଼ର କରିଛି ତା ବେବି ପାଇଁ। ଆଉ ଏ ବେବିଟାକୁ ଆଉ କିଛି ଦେବନି ସେ, ନା ବାବା, ତୋତେ ଆଉ କିଛି ଦିଆହେବନି।
କିଛି ଦେବି, ଚକୋଲେଟ ଲାଗିଗଲା।
ଯା, ତୁ ପିମ୍ପୁଡ଼ି ହେବେ।
ନାଇଁ, ଛାଡ଼ିଦେବି।
ଏ।
ଆଲୁ କିଛି କିଛି।
ଆଉ ଢୁଙ୍ଗୁଲୁକୁ କିଛି ଦିଆହେବନି। ଟୁଇଁ କୁନି ବେବିକି ଏଥର ସବୁ ଦିଆହେବ।
ମୁଁ କିଛି ଦେବି, ଚକୋଲେଟ, ଷ୍ଟିକର, ଗାଡ଼ି ଚଲେଇକି ବସେଇ ଦେବି।
କାହାକୁ?
ବେବିକୁ।
ବେବିକୁ? ବେବି ତ ତୋତେ ଛେଚିବ।
କାମୁଡ଼ିବ ତ ଖାଇଦବୁ।
ତ ଏଠି ସମସ୍ତେ ବସିକି ଦେଖନ୍ତୁ ଚକୋଲେଟ୍ ଖାଉଛନ୍ତି। ତ ଚାଲନ୍ତୁ, ଘରେ କ'ଣ କରୁଛନ୍ତି ସବୁ ଦେଖିବା। ଏତେ ଗହଳି କରୁଛନ୍ତି। ତ ଏଠି ଠକ ଗୁଡ଼ା ଦେଖନ୍ତୁ, ଖାଲି ଏମିତି ବସୁଛନ୍ତି ମୋବାଇଲ ଧରି। କ'ଣ ପାଉଛନ୍ତି ମୋବାଇଲ? ଇଏ ତ ଖାଲି ହିରୋଇନଙ୍କ ସାଙ୍ଗେ ଗପିବାରେ ବ୍ୟସ୍ତ। ଖୁଡ଼ି ଦେଖିବ ଖୁଡ଼ି। ଆଉ ଇଏ ଦେଖନ୍ତୁ, ଗୋଟେ ଫ୍ରି ଫାୟାର ନା କ'ଣ ପବଜି ଖେଳୁଛୁ ରେ ପୁଅ? ପବଜି ଭାଇ ଆସିକି ଗୋଟେ, ଆଉ ସିଏ ବି ସେମିତି ଗୋଟେ ରିତୁନା।
ମମି, ମୁଁ ତ ଫ୍ରି ଫାୟାର।
ସେ ଫ୍ରି ଫାୟାର ଭାଇ ବାପା। ତ ଏମିତି ସବୁ ଦିନ ଯାକ ଏମିତି କାମ କରୁଛନ୍ତି, ମୋବାଇଲ ଧରିକି ବସୁଛନ୍ତି। ତୋତେ ଦଉଛି ନା, ରହ। ଧନଲ, ତୋ ଚକୋଲେଟ୍ ଦେ, କ'ଣ କଲାଣି ଏଠି ରମ୍ପର। ତ ଏଇଟା ଦେଖନ୍ତୁ ଗୋଟେ କାଲି ଫ୍ଲିପକାର୍ଟରୁ, ସେଟା ଫ୍ଲିପକାର୍ଟ ନା ଆମାଜନ୍? ଫ୍ଲିପକାର୍ଟ ହେଇଥିବ, ହଁ।
ଫ୍ଲିପକାର୍ଟ ଆସିଥିଲା।
ହଁ, ଏଇଟା କାଲି ଫ୍ଲିପକାର୍ଟରୁ ଆସିଛି ଏଇଟା ଗୋଟେ।
ଆଉ କାର।
ଉଠିଗଲେ ଢଙ୍ଗଲାଲା ଯା। ଆଉ ଏଇଟା ଗୋଟେ, ଏଇଟା ସବୁ ଡେଟଲରେ ଧୁଆ ହେଇଯାଇଛି ଆଗୁଆ, କାହିଁକିନା ପିନ୍ଧା ହେବ ଯେହେତୁ ଛୁଆକୁ ଇନଫେକ୍ସନ୍ ହେଇକା ହେବ। ତ ନୂଆ ଗୁଡ଼ା ତାକୁ ଡେଟଲ ପାଣି ଭଲ ଭାବେ ଧୋଇ ଦେଇଛି ବାହାରୁ ଯେହେତୁ ଆସିଛି। ତ ଏଇଟା ଗୋଟେ, ଏଇଟା ହ୍ୱାଇଟ୍ କଲର୍ର ଆଉ ଏଇଟା ରେଡ଼୍ର ହ୍ୱାଇଟ୍ ଚେକ୍ ପଡ଼ୁଛି। ଆଉ ଏଇଟା ପୁରା ରେଡ଼୍ଟା ହେଉଛି।
ଆଉ ବେବି ଆଉ ବେବିକୁ ପିନ୍ଧାବା।
ବେବିକୁ ପିନ୍ଧା ହବ। ଆଉ ଏଇଟା ହେଉଛି ତାର କ୍ୟାପ୍। କ'ଣଟା?
ମିଟେନ୍ସ।
ଆଉ
ମିଟେନ୍ସ।
ହଁ, ମିଟେନ୍ସ।
ବୁଟିଜ୍, ଆଚ୍ଛା।
ଓଡ଼ିଆରେ ସକ୍ସ କହ।
ହଁ, ସକ୍ସ କହ। ହଁ, ଏଇଟା ଗୋଟେ କ୍ୟାପ୍ ଦେଖନ୍ତୁ। ଏଇଟା ଅରେଞ୍ଜ କଲର୍ ଦେଖାଯାଉଛି, ରେଡ୍ ଗୁଡ଼ାକ ଅରେଞ୍ଜ ଦେଖାଯାଉଛି।
କ୍ୟାମେରା।
ହଁ। ତ ଏଇଟା ଗୋଟେ ବ୍ଲୁ କଲର୍ କ୍ୟାପ୍ଟା, ଦୁଇଟା ରେଡ୍ କଲର୍। ସେ ଅଲଗା ଅଲଗା କଲର୍ ଆକ୍ଚୁଆଲି ଅର୍ଡ଼ର କରିଥିଲା, କିନ୍ତୁ ଦୁଇଟାକୁ ଏକା କଲର୍ର ଦେଇଦେଇଛି। ଆଉ ଏଇଟା ହେଉଛି ବ୍ଲୁ କଲର୍ ଗୋଟେ, ଦୁଇଟା ରେଡ୍, ଗୋଟେ ବ୍ଲୁ। ଏ ଭିତରେ ରହିଯାଇଥିବ ଗୋଟେ। ଆଉ କି ଖଟ ଉପରେ ଥିବ ଦେଖ। ଏ ତଳେ ପଡ଼ିଯାଇଥିଲୁ।
ତଳେ ଧନୁ ଆଣିଲୁ।
ଢୁଙ୍ଗଲାଲା, ଆଣିଲୁ, ତଳେ ପଡ଼ିଯାଇଛି।
ଏଇଠି ଗୋଟେ ପଡ଼ିଛି ମିଟେନ୍ସଟା ବେବିର।
ଆଉ ଏଇ ଡ୍ରେସ୍ ଦେଖନ୍ତୁ, ଛୋଟ ଛୋଟ ଡ୍ରେସ୍ ଏଗୁଡ଼ାକ ଦେଖି ତାର ଭିତରକୁ ସବୁ। ହଁ, ଏଇଟା ଗୋଟେ ତା ପ୍ୟାଣ୍ଟ। କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଗୁଡ଼ା ପୁରା ହେଇଛି।
ଯଦି ନାନୀ କେତେବେଳକୁ ଆସିବ? 3ଟା ହବ। କହିଲେ ଗୋଟେ କନା ବ୍ୟାଗ ଗୋଟେ ଆଣନ୍ତା ଭାରି, ଯୋଉ ଗୋଟେ ସୂତାର 200 ଟଙ୍କା ନା କେତେ ଟଙ୍କା ନବ, କମ୍ ନେଇକି ଆଣିଲୁ, ପଇସା ଦେବି।
ପିଙ୍କ କଲର୍, ଏଇଟା ହେଉଛି ପିଙ୍କ କଲର୍ର ଡ୍ରେସ୍ ଆଉ ପ୍ୟାଣ୍ଟ।
ମୁଁ ଏଠି କିଣିଦେଇ, ମୁଁ କହିଲି ଯିବି ତ ଆସିବି, ନାନୀର ଏଇନା ହେଇନି, ଆମ ଘରୁ ଆଣିବି।
ସ୍କାଏ, ଏଇଟା ହେଉଛି ସ୍କାଏ କଲର୍ ତ ତା ପ୍ୟାଣ୍ଟ। ଏଇଟା ଆସିଛି 5 ହଳ ନାଇଁ? ଏଥିରୁ 5 ହଳ ଆସିଛି, ଏଇଟା 3 ହଳ। ଏଇଟା ହେଉଛି ୟେଲୋ କଲର୍ର। ସବୁ ଏମିତି ଦେଖନ୍ତୁ, ବଢ଼ିଆ ଲାଗୁଛି ପୁରା ପୁରି ଡ୍ରେସ୍ ଗୁଡ଼ା ବି। ହଁ।
ସବୁ ବେବି ବେବି ଗନ୍ଧ ହଉଛି। ପଚାରିଲୁ ତାର ବୋଉକୁ ଶୁଙ୍ଘଉଥିଲି ଯେମିତି ପିନ୍ଧି ସାଇଲେ ଯେମିତି ଗୋଟେ ସ୍ମେଲ୍।
ହଁ।
ଦେଖୁନୁ, ନାଇଁ ଦେଖୁନୁ, ଶୁଙ୍ଘୁନୁ, ବେବି ସ୍ମେଲ୍ ହଉଛି ନା ଡେଟଲ ସ୍ମେଲ୍ ହଉଛି, ଶୁଙ୍ଘିଲୁ।
ଛୁଆ ପିନ୍ଧିଲେ।
ହଁ, ଛୁଆ ଯେମିତି।
ଛୁଆ ଯେମିତି ପିନ୍ଧିଲେ।
ସବୁଦିନ ଡେଟଲରେ ଧୁଆ ହୁଏ ନା।
ବାସ୍ନାଟା, ହଁ। ସଇଲା। ଆଉ ଏଇଟା।
ଓଡ଼ିଆରେ ଗଦି।
ଏଇଟା କ'ଣ ପିଲା ଯୋଉ ଧରିବାକୁ, ପିଲା ଧରିବାକୁ। ତ ଏଇଟା ସ୍ଲିପିଂ ବ୍ୟାଗ୍।
ମୋ ମୁହଁ ଦେଖୁନୁ।
ତା ଭିତରେ ପଶିବ।
ହଁ। ଏ ବୋଉ ଉନ୍ଦୁନ୍ଦୁରି ହେଇଯିବ ଲୋ ତା ଭିତରେ।
ନାଇଁ।
ଆଉ
ଏଇପଟେ ମୁଣ୍ଡ ରହିବ।
ତ ପ୍ଲିଜ୍ କମେଣ୍ଟ କରିକି ସମସ୍ତେ ଜଣେଇବେ କେମିତି ସବୁ ଲାଗୁଛି। ଆଉ ତୋ ଗାଉନଟା କାଇଁ ଧନ, ଆଇଲୁ ସେଇଟା ଆଣ୍ଟି ଯୋଉଟା ଫ୍ରକ୍ଟା ଅର୍ଡ଼ର କରିଥିଲା।
ହଁ, ଏ ବୋଉ ହଁ କଲାଣି ତାକୁ ସତରେ ଯଦି ମୁଁ ଶୁଆଇ ଦେଇଛି ଚିପିଦବ, ସେ ତା ଭିତରକୁ ପଶି ଯାଇଥିବ, ତାକୁ ଆ କରୁଥିବ। ତୁ ଉଠିକି କୁଦୁଛୁ ଚାଚେ କୁଦୁ।
ଗଡରେଜ ଭିତରେ ଆଣିଲୁ। ଆଉ ଏଗୁଡ଼ା ସବୁ ଗାମୁଛା ଗୁଡ଼ା, ସବୁ ନୂଆ ଗାମୁଛା ଗୁଡ଼ା, ତାକୁ ସବୁ ଧୋଇକି ଥୋଇଛି ତା ବେବିକି ଧରିବ ବୋଲି ଯେତେବେଳେ ହସ୍ପିଟାଲରେ ରହିବ। ତ ଆଗୁଆ ପ୍ରିପାରେସନ୍ ତାର ସବୁ ଚାଲିଲାଣି। ବେବି ଶୋଇଛି ରେ, ବେବିକି ଧୋବାଇଆ କରିଦେଲୁ।
ଆଲୋ, ତା ଡଲଟାକୁ ଶୁଆଇଛି ତା ଭିତରେ।
ଦେଖି।
ନାନୀ।
ଏ ବେବି ପଡ଼ିଯିବ, ବେବି ପଡ଼ିଯିବ। ଏ ହେ ଗଲା ତ, ଗଳେଇ ଦେଲା ଆଉ।
ବେବି ସେ ଡଲଟା ଦେଇଦେ, ବେବି ଖେଳିବ କାମୁଡ଼ା କାମୁଡ଼ି କରିକି ସେ ଦବ ତାକୁ।
ତ ଏଇଟା ଗାଉନଟା ଟିକେ, ତ ଏ ଗାଉନଟା ଦେଖନ୍ତୁ, ସେ ଅର୍ଡ଼ର କରିଥିଲା ବି, ତା ପାଇଁ ଏଇଟା ଅର୍ଡ଼ର କରିଛି।
ବଢିଆ।
ଏଇଟା ବି ବହୁତ ହି ବଢ଼ିଆ ଲାଗୁଛି, ସେ ପିନ୍ଧିଲେ ବି ବଢ଼ିଆ ମାନୁଛି ଏଇଟା ବି ତାକୁ ପୁରା। ଦେଖନ୍ତୁ, ପୁରା ବ୍ଲାକ୍ କଲର୍, ଏମିତି ଛୋଟ ଛୋଟ ପ୍ରିଣ୍ଟ ପଡ଼ିଛି। ତ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେଉଁଟା ସବୁଠୁ ବହୁତ ବଢ଼ିଆ ଲାଗିଲା। ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ବେବି କାଲି ଆସିବ କହିଦେ।
ବେବି କାଲି ଆସିବ, ବେବି କାଲି ଆସିବ।
ହାଏ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ଟାଇମ୍ ଆସିକି ବାଜିଲାଣି 4ଟା। ତ ଦେଖନ୍ତୁ କିଏ ଆସିଛି, ଗୁପଚୁପ୍ ବାଲା। ଆମେ ଏବେ ଗୁପଚୁପ୍ ଖାଇବୁ। ତ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ସମସ୍ତେ ଆସନ୍ତୁ ଯିଏ ଖାଇବେ। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ଗୁପଚୁପ୍ ବନାଇଛେ। ଇଏ ଆସିଗଲେ ନଣ୍ଡା ମୁଣ୍ଡିଆ।
ଆଉ ଇଏ ଦୁଇ ଜଣ ଏଠି ବସିକି ମୋବାଇଲ ଶୋଇଥିଲେ ସବୁ, ଉଠି ପଇଲେ ଏକାଥରକେ ଖାଇବେ ବୋଲି, ଗୁପଚୁପ ଖାଇବେ ବୋଲି ଉଠି ପଇଲେ ସମସ୍ତେ। ତ ଚାଲନ୍ତୁ ଗୁପଚୁପ ଖାଇବା, ଆଉ ଆପଣମାନେ ବି ଆସନ୍ତୁ ଆମ ସାଙ୍ଗେ ଖାଇବେ ମିଶିକି।
ପୁଣି।
ମାମା ଠେଇ ବାଡେଇବାର ପୁଅ।
ହେ ବାପା ମା, ଡରି ଯାଉଛୁ।
ସେତିକି ତାର ଖଟା ପାଣି ହେଇଛି।
ହଁ ମ। ବଦଲାମ। ହଁ, ଅନେକ ଅଛି ଖାଲି। ହଁ, ପିତା ଲାଗୁଛି, ପିତା ଲାଗିଲା।
ପୋଡ଼ା ଦେଇଦେଇଛି।
ଧନ, ହଁ।
ଲୁଣ ପକେଇ ଖଟା ପାଣି
ଖଟା ପାଣି ପିଇନି, ଖଟା ପାଣି ପିଇନା। ତଳୁଆ କରିଦଉଛୁ।
ଦେଖାଯାଉଛି। ଜଲ୍ଦି ଜଲ୍ଦି ବର୍ଷା ପକେଇଲା।
ଖଟା ପାଣି ପଡ଼ିଗଲା।
ଛାତ ବୋକା। ହଁ।
ତ ମାନେ ଦେଖନ୍ତୁ, ଗୁପଚୁପ ଖାଉଥିଲୁ ସବୁ, ଗୁପଚୁପ ବର୍ଷା ପକେଇଲା, ଗୁପଚୁପ ଖାଉ ଖାଉ ଓଦା ହେଇଗଲୁ ସମସ୍ତେ। ଦେଖନ୍ତୁ, ପୁରା ସବୁଆଡ଼େ ଓଦା ହେଇଗଲା, ଗୁପଚୁପ ଖାଇକି ଓଦା ହେଇଗଲା ଆମେ ସବୁ। ତ ସେ ସବୁ ଖାଇଦେଇକି ପଳେଇ ଆସିଛୁ। ଆଉ ଡିଙ୍ଗିଲୁ, କହିଦେ ଟିକେ, ଗୁପଚୁପ ଖାଇଲୁ? ହଁ, କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା।
ମସ୍ତ ଲାଗିଲା।
ମସ୍ତ ଲାଗିଲା। ତ ସମସ୍ତେ ପୁରାପୁରି ଓଦା ହେଇଗଲୁ। ଆଉ ଗୁପଚୁପ ବାଲା ପଳେଇଲା ଓଦା ହେଇକି, କାହିଁକିନା ଗୁପଚୁପ ଗୁଡ଼ା ତାର ସିପିଯିବ। ଆଉ ସେଥିଯୋଗୁଁ ସିଏ ବି ତରବରରେ ପଳେଇଲା, ବର୍ଷା ପଡ଼ିଲା, ସିଏ ବି ତରବରରେ ପଳେଇଲା। ଆଉ ବୋଉ ପାଇଁ ଆଉ ନାନୀ ଖାଇଲାନି। ନାନୀ ବ୍ୟାଙ୍କରୁ ଆସିଲା ନା ସାଙ୍ଗେ ସାଙ୍ଗେ, କିନ୍ତୁ ସେ ମନା କଲା ଖାଇବନି ବୋଲି। ବର୍ଷା ପଡ଼ୁଥିଲା ଯେହେତୁ ଠିଆ ହେଇକି ଖାଇପାରିବନି ସେଠି, ତ ଘରକୁ ଆଣିବାକୁ ମନା କଲା।
କିଛି କରିନି ତ।
ଆଉ ବାଦଲ ପିଇସି ନାନୀ ପୁଅ ଯୋଉ, ତା ପାଇଁ ଆସିଲା ଭାରି, କାହିଁକିନା ସେ ଭାତ ଖାଇଥିଲା। ତ ସେ କହିଲା ମୁଁ ଆଣିଲେ ମୁଁ ପଛକୁ ଖାଇବୁ। କିନ୍ତୁ ବର୍ଷା ପଡ଼ିଲା ଯୋଉ ଗୁପଚୁପରେ ସବୁ ଗୁପଚୁପ ଗୁଡ଼ା ସିପିଗଲା, ତ ବାଧ୍ୟ ହେଇକି ବସିକି ସିଏ ବି ଦେଖନ୍ତୁ ଖାଉଛି।
ଆଣ୍ଟି।
ତ ସିଏ ବି ବସିକି ଖାଉଛି। ଆଉ ଛାଡ଼ ତାକୁ, କାହିଁ ସେମିତି କରୁଛୁ ମ? ଭଲ ଗାମୁଛା ଗୋଟେ ଦେ। बोल दे भले। क्योंकि उन्हें मैनू चुनी बोल देलू।
सोना सोना सुन।
ଚାଲ ବୁଲେଇ ନେବି ଆମର୍ ଗାଁ, ନାଇଁ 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 କରିବୁ ଯେବେ ଫସେଇ ଦେବି ତତେ। ଚାଲ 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 ସୋନା ଆମର୍ ଘରକେ ତୁଇ ଚା, ନାଇଁ ଯିବୁ ବୋଲେ ମୋର୍ ଦିଲଟା ହବ ବୁରା ହାଲ ନା।
ଡେଙ୍ଗୁ ଲୋକ ମୁଁ ଟେକିକି ଫୋପାଡ଼ି ଦେବି।
ଏଇଟା ଦେଖନ୍ତୁ, ଓଦା ହେଇକି ପୁରାପୁରି ଖୋଲିକି ବଇଛି ଗଞ୍ଜି ପେଟ। ବର୍ଷାରେ ଯାଇ କହୁଛି, ମତେ ଗୋଟେ ଶୁଖିଲା ଦେଲ, ମତେ ଗୋଟେ ଶୁଖିଲା ଦେଲ। ତ ସମସ୍ତେ ଏମିତି ବସିଛୁ ସବୁ ଖାଇକି, ଗୁପଚୁପ ଖାଇକି ସମସ୍ତେ ଏମିତି ବସିଛୁ। ଆଉ ଇଏ ତ ଭିଡ଼ିଓ କଲା ମାନେ ଆଗ ଇଏ ଶୋଇ ପଇଲା ରେ, ଶୋଇ ପଡ଼ୁଛି ପୁରା। ଆଉ ଓହୋ, ତ ନାନୀ କିଛି ଖାଇନି ବି, ବ୍ୟାଙ୍କରେ ଯେ ସେମିତି ଖାଇନଥିଲା, ଯାଇଥିଲା ହାରି।
ଉଠିଲା। ଉଠିଲା।
ଆଉ ଦେନ ଏଇ I fridge ବୋଉ, ଫ୍ରିଜ୍ ବନ୍ଦ କରିଦେଇଛୁ। ନାନୀ, ଆଇସ୍କ୍ରିମ୍ ଥିଲା ଫ୍ରିଜ୍ ଭିତରେ ଏଠି।
ଏଇଠେ।
କ'ଣ ହେଇଥିବ ସେଗୁଡ଼ା କହିବୁ ଟିକେ।
ପିଇଦବ।
ପଣା।
ପିଇ।
ନା ପଣା।
ଲଗେଇଦେ, ଲଗେଇଦେ ଟିକେ ନେ, ଲଗେଇଦେ ନା ହେଇନି, ଟିକେ ସମୟ ଲଗେଇଦେ। କାଲି ରାତିରୁ ଲାଗିଥିଲା ଦ୍ୱିପହର ପର୍ଯ୍ୟନ୍ତ। ମୁଁ କହିଲି କେତେ ସମୟ ଲାଗିଲାଣି।
ହଁ, ହଉ, ପାଣି କରିକି ପିଇଦବା। ଆଉ ଆଇସ୍କ୍ରିମ୍ ନ ଖାଇକି ପଣା ପିଇଦବ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟି ବହୁତ ହି ଲଙ୍ଗ ହେଇଯିବ। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ସବୁ ଭିଡ଼ିଓକୁ ମୋର ଏନ୍ଜୟ କରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗୁଛି ବା କ'ଣ ଭଲ ଲାଗୁଛି ଆପଣମାନଙ୍କୁ, ଆପଣ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ କ'ଣ ଭଲ ଲାଗୁନି ବି ସେଇଟା କମେଣ୍ଟ କରିକି ମୋତେ ଜଣାନ୍ତୁ। ନା ଫୋପାଡ଼ି ଦେବା କ'ଣ ହେବ? ତ କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସେ ପର୍ଯ୍ୟନ୍ତ thank you. ତ ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ love you all, take care, bye bye, bye bye, bye bye କରିଦିଅ। ବାଏ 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 ଧନ, ବାଏ କରିଦିଅ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଁ ଭିଡ଼ିଓ ଆକ୍ଚୁଆଲି 4ଟା ବେଳେ ଏଣ୍ଡ କରିଦେଇଥିଲି, କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବାର ଥିଲା, ତ ଭିଡ଼ିଓଟା ପୁଣି ଆଉ ଥରେ ଷ୍ଟାର୍ଟ କରିଦେଲି। ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି ବୋଲି। ତ ଚାଲନ୍ତୁ ଦେଖିବେ କ'ଣ। ଭୁବନେଶ୍ୱରରୁ ମୋ ମଝିଆଣୀ ଝିଅର ଦିଅର, ସେ ପିଜା, ହଁ ଦିଅର ନା, ସେ ଆକ୍ଚୁଆଲି ପିଜା ଖାଇବ ବୋଲି ମନା କରିଥିଲା ବୋଲି ତ ଡୋମିନୋସ୍ରୁ ପିଜା ଆଣିକି ଆସିଛନ୍ତି ତା ପାଇଁ। ତ ଦେଖନ୍ତୁ କେତେ ଗୁଡ଼ା।
ଏଇଟା ଖାଇ ଦେଇଛି। ଏଇଟା ଏକ୍ସଟ୍ରା ଲାର୍ଜ, ଲାର୍ଜ ବି ନୁହେଁ, ଏକ୍ସଟ୍ରା ଲାର୍ଜ। ସେଇଠି ଅଧିକ ପଇସା।
ହୁଁ।
ITI କରିଦେଲେ ଆମ
ତିନିଟା କାଇଁ ଆଣୁଥିଲୁ ଏତେ ବଡ଼ ବଡ଼?
ଆମ ଗାଁର ଏଇଠି ଗୋଟେ ପିଲାଟେ ITI wiring କାମ ଭଲ ମନ୍ଦ ଏଇ କାମ।
ତ ଏଇଟା ହେଉଛି ଦେଖନ୍ତୁ ବର୍ଗର।
ମୋର କାକୁଡ଼ି ଗୋଟେ ମିଳିଲା।
ଡାକିଲି ଧନକୁ, ପଠେଇଲି, କହିଲି ଯା ସମସ୍ତଙ୍କୁ ଡାକୁ।
ଖୋଲେ ଏଇଟା।
ମାମା, ମାମା, ବାବା।
କେତେ ଆଣିଛୁ କିଲୋ?
ତିନିଟା ଦେଖୁନୁ, କ'ଣ ଏତେ ଆଣିବା ଦରକାର ଥିଲା?
5000 ଟଙ୍କା କହିଲି, 5000 ଟଙ୍କା ବର୍ବାଦ କରୁଛୁ।
ଏ ହେ।
ଆଉ ରାତିରେ ରୋଷେଇ କରିବ, ଖାଇବ ଏଇଆକୁ।
ଆଉ ରୋଷେଇ କାହିଁ ହୁଅନ୍ତା?
ହଁ, ଏକ ତ ଖାଇଦେ। ଉଠୁ ବାବା, ବାବା ଉଠୁ। ତ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା ପିଜା। ଆକ୍ଚୁଆଲି ସେମାନେ ଯେଉଁ ଆସିଥିଲେ ତାଙ୍କୁ ସେଇଥିରୁ ଗୋଟେ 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 ପିସ୍ ଦେଇଦେଇଛି। ତ ଦେଖନ୍ତୁ, ପିଜା ତିନିଟା, ଦୁଇଟା ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍ ଝିଅ ପାଇଁ ଗୋଟେ ଆସିଛି ଖାଲି। ତ ଏତକ ଜିନିଷ ଆଣିଛନ୍ତି ହେରି। ହଁ, ଆଉ ଗୋଟେ ଆସିରେ।
ନାଇଁ, ଏଇଟା ହାତରେ ବସିକି ସବୁ ମିଶିକି ଖାଇଦବା ଆଉ।
ଜସି ମୋବାଇଲରେ ଉଠଉଛୁ?
ଆଗ ମୁଁ
ଗୋଟେ ଫଟୋ ଉଠାଉଛୁ।
ଗୋଟେ କଥା ସେ ଆଉ ଖାଇବ ତାର ଫଟୋ ଦେଖିଆନି।
ତୁ
ହୋ ହୋ ହଁ।
ରାଣ ପକେଇବୁ ତ ବାଧ୍ୟ।
ରହ, ସେ ମୁଁ ପକେଇନି ଅରିଗାନୋ ହେରିକା, ରହ, ମୁଁ ସବୁ ବାଲ୍ଟି ଟିକେ ପକେଇକି ତାକୁ କେମିତି ତାକୁ ପକେଇଛି ଖାଲି ଏଇପଟ ସାଇଡରେ ତ ଦେଖାଉନି, ଯୋଉ ପଟ ସାଇଡରେ।
ଗୋଟିଏ ଗୋଟିଏ ବାଇକି ନେ।
କ'ଣ କହୁଛୁ?
ନାଇଁ।
କ'ଣ?
କିଏ ମନ କରିଦେଲେ ଭାରି ଯଦି ମନ ଟିକେ ଟିକେ ଖାଇବୁ ତ ଖାଇବୁ ତ ଖାଇବୁ ନା।
ସମସ୍ତେ ପାଇଁ ମତେ ତ ସେ ତଥାପି
ମତେ ଏଇଟା କଷ୍ଟ।
ହଁ, ତୁ ନବୁ ସେଥିରେ ଲୁଗାପଟା।
ମାଛ ଫାଛ ମୁଣ୍ଡେଇକି ଆଣିବା ସୁବିଧା ହବ।
ଫଟୋ ଉଠେଇଲୁ ଟିକେ ତତେ ଇଏ କରିକି।
ଚାରିଥର ଭାଇ।
ଏ ଥଣ୍ଡା ହେଇଗଲା।
ତ ସମସ୍ତେ ଏଠି ବସିକି ଖାଉଛନ୍ତି ଦେଖନ୍ତୁ।
ଚିଲି ଫ୍ରାଇ ପତଲା ଯେ ପଲିଥିନଟା ଖାଲି ପକେଇଦେଲା।